ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୁଜରାଟ ଯାଇଥିବା ଗୋପାଳ ଦାସ ନାର୍କୋ ଟେଷ୍ଟ ପାଇଁ, ସେଇ ନାର୍କୋ ଟେଷ୍ଟ ବର୍ତ୍ତମାନ ବାତିଲ ହୋଇଛି। କ'ଣ ରହିଛି କାରଣ, କ'ଣ ରହିଛି ସ୍ୱାସ୍ଥ୍ୟଗତ କାରଣ, ଯେଉଁଟା କୁହାଯାଉଛି କି ସ୍ୱାସ୍ଥ୍ୟଗତ କାରଣ ରହିଛି, କ'ଣ ପାଇଁ ଅସୁସ୍ଥ ରହିଛନ୍ତି ଗୋପାଳ ଦାସ? ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସର ଶୁକ୍ରବାର ହିଁ ନାର୍କୋ ଟେଷ୍ଟ କରିବାର ଥିଲା, କିନ୍ତୁ ନାର୍କୋ ଟେଷ୍ଟ ହୋଇପାରିନାହିଁ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଏହି ଟେଷ୍ଟକୁ ବାତିଲ କରାଯାଇଛି। ଆଜି ସେହି ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଗୁଜରାଟର ଅହମ୍ମଦାବାଦରେ ଥିବା ଗୋପାଳର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଯେଉଁଟା ବ୍ଲଡ଼ ପ୍ରେସର ରହିଛି, ଡାଇବେଟିସ୍ ରହିଛି, ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ହୋଇଥିଲା। ହୃଦରୋଗ ସମସ୍ୟା ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହୋଇଥିଲା। କିଛି ଇଞ୍ଜେକ୍ସନ୍ ମଧ୍ୟ ଗୋପାଳକୁ ଦିଆଯାଇଛି। ସେପଟେ ଗତକାଲି ଯେଉଁ ପ୍ରେସ୍ କନଫରେନ୍ସ କଥା ଉଠିଥିଲା, ଗୋପାଳ ଦାସ ଚାହୁଁଥିଲେ ପ୍ରେସ୍ କନଫରେନ୍ସ କରି ସମସ୍ତଙ୍କ ସାମ୍ନାରେ ସତ ରଖିବା ପାଇଁ ସେ ଚାହୁଁଛନ୍ତି, ତାହା ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ତ ହସ, ତାପରେ ବର୍ତ୍ତମାନ ସେ କହିଛନ୍ତି କି ଯେଉଁଟା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବୁ ସତ କଥା କହିବେ। ତେଣୁ ଏସବୁ କଥା ଗୋଟେ ସମସ୍ତଙ୍କୁ ଗୋଟେ କୌତୂହଳ କଲା ସହିତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତା ସହିତ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି।